ପ୍ରୋଟେକ୍ସନ୍ ୱାଲ୍ ଯୋଗୁଁ ଅତଡ଼ା ଖାଇଲା ରାସ୍ତା। ଡବଲ ଇଞ୍ଜିନ୍ ଡବଲ ବିକାଶ ନା ଡବଲ ସର୍ବନାଶ? ସରକାର ବିଭିନ୍ନ ନଦୀବନ୍ଧର ସୁରକ୍ଷା ପାଇଁ ପ୍ରୋଟେକ୍ସନ୍ ୱାଲ୍ ଓ ଷ୍ଟୋନ୍ ପ୍ୟାକିଂ କରୁଛନ୍ତି। ମାତ୍ର ମାଲାମାଲ ହେଉଛନ୍ତି ନିମ୍ନମାନର କାମ କରି ଠିକାଦାର ଓ ଯନ୍ତ୍ରୀ। ନା ଅଛି ଭୟ, ନା ଅଛି ସରକାରୀ ଧନ ଲୁଟ୍ର ପଶ୍ଚାତାପ। ହଁ ଆଜ୍ଞା, ଗୋଟେ ଢଗ ଅଛି, ପର ପୁଅ ମଲା ନା ବ୍ୟାସର ଦୁଃଖ ଗଲା। ଅତଡ଼ା ଖସି ଯଦି ରାସ୍ତାଟି ଧୋଇ ହୋଇଯାଏ, ସେ ସମୟରେ କୌଣସି ପିଲା ନଦୀକୁ ଚାଲିଯାଏ, ତେବେ ଠିକାଦାରର କ'ଣ ଯାଉଛି ନା ଯନ୍ତ୍ରୀର? କାହିଁକିନା ରାସ୍ତାର ସୁରକ୍ଷା ପାଇଁ ଯନ୍ତ୍ରୀଙ୍କ ନିର୍ଦ୍ଦେଶରେ ବାଲିବସ୍ତା ବଦଳରେ ଦଳ ପୁରାଇବେ ଓ ନିମ୍ନମାନର କାମକୁ ଠିକ୍ କାମ ଚାଲିଛି ବୋଲି ଅଭିଯୋଗ ଆସିଲେ କହିବେ। ହଁ ଆଜ୍ଞା, ଏଇଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଧାମନଗର ଆସିଷ୍ଟାଣ୍ଟ ଇରିଗେସନ ଡିଭିଜନ ଅନ୍ତର୍ଗତ ଧୁସୁରୀ ସେକ୍ସନ ଇରିଗେସନ କାର୍ଯ୍ୟାଳୟ ନାମରେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧୁସୁରୀ ପତ୍ରୀ ସାହି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ରାସ୍ତାଟିକୁ ବାଲିବସ୍ତାର ସୁରକ୍ଷା ନ ଦେଇ ନିର୍ମାଣ ହେଉଥିବା ପ୍ରୋଟେକ୍ସନ୍ ୱାଲ୍ ମଧ୍ୟରେ ଯନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦଳ ପୁରାଇ ଦେଇଥିଲେ, ଯାହାଫଳରେ କି ରାସ୍ତାରୁ ଅତଡ଼ା ଖାଇ ରାସ୍ତାଟି ସମ୍ପୂର୍ଣ୍ଣ ନଦୀ ଭିତରକୁ ଧୋଇ ହୋଇଯିବାର ସମ୍ଭାବନା ସୃଷ୍ଟି ହୋଇଛି। ନିର୍ମାଣାଧୀନ ପ୍ରୋଟେକ୍ସନ୍ ୱାଲ୍ରେ ସିମେଣ୍ଟ, ବାଲି, ଗୋଡ଼ିର ପରିମାଣ ଠିକ୍ ଦିଆଯାଇନଥିବା ବେଳେ ଲୋକାଲ ରଡ୍ ସାଙ୍ଗକୁ 10 ଏମ୍ଏମ୍, 8 ଏମ୍ଏମ୍ ରଡ୍ରେ କାମ ହେଉଥିବାର ଅଭିଯୋଗ ହୋଇଛି। କାମ ନିମ୍ନମାନର ହେଉଥିବାରୁ ଠିକ୍ କାମ ପାଇଁ କରିବାକୁ ସ୍ଥାନୀୟ ଲୋକମାନେ କାମ ବନ୍ଦ କରିଛନ୍ତି। ହେଲେ କାର୍ଯ୍ୟରତ ଯନ୍ତ୍ରୀ ଲୋକମାନଙ୍କୁ ଆଉ କାମରେ ତ୍ରୁଟି ନ ହେବାକୁ ବୁଝାଇଲା ପରେ ବି ନିମ୍ନମାନର କାମ କରୁଥିବାର ଅଭିଯୋଗ ଆସିଛି। ଉକ୍ତ ପ୍ରକଳ୍ପଟିକୁ ଧାମନଗରର ବିଧାୟକ ତଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ସାଂସଦ ଅଭିମନ୍ୟୁ ସେଠୀ ଉଦ୍ଘାଟନ କରିଥିବାରୁ ଲୋକମାନେ କହିବା ଆରମ୍ଭ କଲେଣି, ଆମ ନେତାଙ୍କ କଥା ପ୍ରବଳ, କାମ ଦୁର୍ବଳ। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଉତ ଖବର।
ସରକାର ପରେ ସରକାର ବଦଳୁଛି, ମାତ୍ର ସରକାରକୁ ଆସିବା ପୂର୍ବରୁ ଯେଉଁ ଡବଲ ଇଞ୍ଜିନ୍ ସରକାର ଡବଲ କାମର ହେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ସେ ପ୍ରତିଶ୍ରୁତି ପାଣିର ଗାର ହେଇ ରହିଗଲା, ଲଲିପପ୍ ଲୋକମାନଙ୍କୁ ଧରେଇଦେଲା। ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ପତ୍ରୀ ସାହି, ଧୁସୁରୀ ପତ୍ରୀ ସାହି ଗ୍ରାମରେ, ଯେଉଁଠି ପ୍ରୋଟେକ୍ସନ୍ ୱାଲ୍ ତିଆରି ହେଉଛି, କିନ୍ତୁ ସରକାର ଦେଇଥିବା ଯେଉଁ ଫଳକ ମାରିଛି, ନା ଫଳକରେ ଏଷ୍ଟିମେଟ୍ ଅଛି, ନା ଫଳକରେ କିଛି ନିର୍ଦ୍ଧାରଣ ହେଇଅଛି। କିନ୍ତୁ ସରକାର ଯେଉଁ ପ୍ରୋଟେକ୍ସନ୍ ୱାଲ୍ ତିଆରି କରୁଛି, ତା ଧସିକି ବର୍ତ୍ତମାନ ରାସ୍ତାଟି ସମ୍ପୂର୍ଣ୍ଣ ୱାସ୍ ହେବାକୁ ବସିଲାଣି। ମାଝି ସାହି ଲୋକ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ଅଲଗା ହେବା ପାଇଁ ବସିଲାଣି। ଯଦି ଆଉ ଥରେ ମାତ୍ର ଗେଙ୍ଗୁଟି ଫୁଲିବ, ସମ୍ପୂର୍ଣ୍ଣ ୱାସ୍ ହେଇଯିବ। ଆସନ୍ତୁ, ଆମ ପାଖରେ କିଛି ଭାଇମାନେ ଅଛନ୍ତି, ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି। ଆଜ୍ଞା, ଆପଣ କ'ଣ କହିବେ? ଆପଣଙ୍କ ନାଁଟା କ'ଣ?
ସୁଶାନ୍ତ କୁମାର ମାଝୀ।
ଆପଣଙ୍କ ଘର?
ଘର ପତ୍ରୀ ସାହି, ମାଝୀ ସାହି।
କ'ଣ କହିବେ ଏଇ ଯୋଉ
ଗେଙ୍ଗୁଟି ନଦୀ ନିର୍ମାଣ ହେବା ସହିତ ତା କାମଟା ମାନେ ନିମ୍ନ ସ୍ତରର କାମ ହେଉଛି। ତା ମଧ୍ୟରେ ଆମର ଯେଉଁ କାମ ହେବା କଥା, ଯେତେ ବାଟ ପର୍ଯ୍ୟନ୍ତ ହେବା କଥା, ସମ୍ପୂର୍ଣ୍ଣ ତାଡ଼ି ଦେଇଛନ୍ତି ରାସ୍ତା କଡ଼ରେ। ରାସ୍ତା କଡ଼କୁ ତାଡ଼ିକି ତା ବଦଳରେ କହିଲେ ଆମେ ବାଲି ବନ୍ଧ ଦେବୁ, ଇଏ କରିବୁ, ସେ କରିବୁ। ଏପର୍ଯ୍ୟନ୍ତ ନିମ୍ନ ସ୍ତର ହେଇକି ରହିଛି। ତା ମଧ୍ୟରେ ବି ଦଳ ଭର୍ତ୍ତି କରାହେଇଛି, କିନ୍ତୁ କାମଟା ସମ୍ପୂର୍ଣ୍ଣ ହେଇନି। ଆମର ରାସ୍ତା ସବୁ ଖାଇକି ଗଲାଣି। ଆମେ ମାନେ ରାସ୍ତା ଯଦି ଧୋଇଯିବ, ତାହେଲେ ଆମେ ପୁରା ବିଚ୍ଛିନ୍ନ ହେଇଯିବୁ, ଆମ ଗାଁକୁ ଅସୁବିଧା।
ଆପଣ ଜେଇ ମହାଶୟଙ୍କୁ ଏ ବାବଦରେ ଜଣେଇଥିଲେ କି ନିମ୍ନମାନର କାମ ହେଉଛି?
ସେଟା ହଁ, ସେମାନଙ୍କୁ କୁହାହେଇଛି, ଗାଁ ବାଲା ସବୁ କହିଛନ୍ତି।
ଜେଇ ମହାଶୟ କ'ଣ କହିଲେ ଆପଣ?
ଜେଇ ମହାଶୟ କ'ଣ କହିଲେ, ସେଟା ଗାଁ ବାଲା ସବୁ ବସିକି ତାଙ୍କୁ କାମ ବନ୍ଦ କରିଥିଲେ। ଠିକ କାମ ଠିକ କରାଯିବ ଏମିତି। ତାପରେ ବି ଭୁଲ କରିବା ପରେ ବି ତାକୁ କୁହାହେଇଛି, ସେ ବି ତାଙ୍କର ଜେଇ କଣ୍ଟ୍ରାକ୍ଟର ସିଏ କ'ଣ ସାମିଲ ହେଇଗଲେ, ତାପରେ କାମ ଚାଲିଲା। ଆଉ ଲୋକଙ୍କୁ କାହାକୁ କିଛି ନ କହି କାମଟାକୁ ଏରକମ ନିମ୍ନ ସ୍ତରରେ କାମ କରି କରିବା ଚାଲିଛନ୍ତି।
ଆପଣ କ'ଣ କହିବେ ଏଇ ଯୋଉ କାମ ବାବଦରେ, ଯୋଉ ନିମ୍ନମାନର କାମ ହେଉଛି, ଫଳକ ନାହିଁ, କିଛି ନାହିଁ, ଆପଣ ଜାଣିପାରୁନାହାନ୍ତି, ଏ ବାବଦରେ କ'ଣ କହିବେ ଆପଣ?
କହିଛି।
ଆସନ୍ତୁ, ପଚାରି ବୁଝିବା। ଏଇ ଯୋଉ ନିମ୍ନମାନର କାମ ହେଉଛି, ଆପଣଙ୍କ ନାଁଟା କହିବେ, ନିମ୍ନମାନର କାମ ବାବଦରେ।
ସଂଗ୍ରାମ ତରାଇ, ମୁଁ ପତିସାହି ଗ୍ରାମର ଗ୍ରାମବାସୀ। ପ୍ରଥମେ ଯେତେବେଳେ ଆମର ଏଇ ଯେଉଁ ସେଫ୍ଟି ୱାଲ୍ କାମଟା ଷ୍ଟାର୍ଟ ହେଲା, ସେତେବେଳେ ଆମ ଗ୍ରାମବାସୀ ବୃନ୍ଦ କିଛି ମିଶି ମନା କଲେ କି ଆଗକୁ ବର୍ଷା ସିଜନ୍ ଆସୁଅଛି, ଆପଣ କ'ଣ କରନ୍ତୁ ନା ଅଧା ଅଧା କାମ କରନ୍ତୁ, କି ଯାହାଫଳରେ କି କୌଣସି ଅସୁବିଧାର ସମ୍ମୁଖୀନ ଆମ ଗ୍ରାମବାସୀ ନ ହେବେ। ସେମାନେ କ'ଣ କଲେ କି କିଛି କାହା କଥାକୁ ନ ଶୁଣି କାମ ଆରମ୍ଭ କଲେ। ଗଛ ସବୁ କଟା ହେଲା। ଆଉ ତାପରେ ଏଇ ଯେଉଁ ଆମର ଯେତିକି କାମ ହେବା କଥା 13 ଆଉ 12।
ରଡ଼ରେ ଯେଉଁ କାମ ହେବା କଥା ତାକୁ ସେମାନେ ବନ୍ଦ କରିକି 8 ଆଉ 10ରେ କାମ କଲେ, ଯାହାଫଳରେ ବର୍ତ୍ତମାନ ପାଇଁ ଆମର ରାସ୍ତା ଗୁଡ଼ାକ ଧସିବାରେ ଲାଗିଛି। ଧସିଲେ କ'ଣ ହେବ? ବର୍ତ୍ତମାନ ପାଇଁ ବାହ୍ୟ ଜଗତରୁ ଏଇ ଯେଉଁ ପତ୍ରିସାହି ମାଝିସାହି ଗ୍ରାମଟା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେବ। ବିଚ୍ଛିନ୍ନ ହେଲେ ଆମେ ଆଉ ମାନେ କମ୍ ସେ କମ୍ 100 ଘର, ପାଖାପାଖି 100 ଘର ବର୍ତ୍ତମାନ ଯଦି ବର୍ଷାରେ ବର୍ତ୍ତମାନ ପାଇଁ ରାସ୍ତା ଧସୁଛି, ପାଣି ଆଗକୁ ଅଛି, ବଢ଼ି ପାଣି ଅଛି, ସେଥିରେ ଆମ ଗାଁ ସମ୍ପୂର୍ଣ୍ଣ ମାତ୍ରାରେ ଭାସିଯିବ।
ବାଲି ବନ୍ଧ ଦବା ଜାଗାରେ ବାଲି ବସ୍ତା ଦବା ଜାଗାରେ ଆପଣ କଣ ଇଏ କରୁଛନ୍ତି?
ବାଲି କହିଥିଲେ ଯେତେବେଳେ ଆମର କାମଟା ଆରମ୍ଭ ହେଲା, ଆମ ଗ୍ରାମବାସୀ କମ୍ପ୍ଲେନ୍ କଲେ, ସେମାନେ କହିଲେ କିଛି ଅସୁବିଧା ହେବନି, ଆମେ ବାଲି ବସ୍ତା ଦେଇକି ବନ୍ଧଟିକୁ ଆମେ ସେଫ୍ଟି କରିବୁ। ତା କହିବା ସତ୍ତ୍ୱେ ବି ବର୍ତ୍ତମାନ ପାଇଁ ବର୍ଷା, କାଲି ରାତିରେ ବର୍ଷା ହେଇଛି, ବାଲି ବସ୍ତା ଦେବା ବଦଳରେ ଦଳ ଦେଇଛନ୍ତି।
ଜେଇ ମହାଶୟଙ୍କୁ ଜଣେଇଥିଲେ?
ଜେଇ ମହାଶୟକୁ ଜଣା ହେଲା, ଜଣା ହେଲେ ବି କୌଣସି ତାର କ'ଣ ପ୍ରତି କିଛି ନାହିଁ ସେଇଭଳି।
ଶୁଣୁଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଗ୍ରାମବାସୀମାନେ ଅଭିଯୋଗ କରିବା କଥା ଯେ ଯେଉଁ ରଡ଼ର ମାନ ନିମ୍ନମାନର ହେଉଛି, କାମ ମଧ୍ୟ ନିମ୍ନମାନର। ରଡ଼ର ମାନ ଯେଉଁ ଦିଆହେଉଛି, ତ ଯେଉଁ ରଡ଼ ଦେବା କଥା ସେ ରଡ଼ ଦିଆଯାଉନାହିଁ, ଲୋକାଲ ରଡ଼ ଦିଆହେଉଛି। ଏବଂ 15 12ର ରଡ଼ ଦେବା କଥା ଜେଇ ମହାଶୟ କହିଥିଲେ, ମାତ୍ର ତା ବଦଳରେ 8 10ର 10 ଏମ୍ଏମ୍ର ରଡ଼ ଦିଆଯାଇ କାମ ହେଉଛି, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ଇଲିଗାଲି କହିଲେ ଚଳିବ। ତ ତା ସଙ୍ଗେ ସଙ୍ଗେ ଯେଉଁ ରାସ୍ତାର ଯେଉଁ ପ୍ରୋଟେକ୍ସନ୍ ୱାଲ୍ ପୂର୍ବରୁ ଯେଉଁ ବାଲିବନ୍ଧ ଦେବା କଥା ତାକୁ ନ ଦେଇ ଦଳ ଦେଇଥିଲେ। ୟାକୁ ମଧ୍ୟ ଜେଇ ମହାଶୟ ଜାଣିଲା ପରେ ମଧ୍ୟ କିଛି ପଦକ୍ଷେପ ନେଇନଥିଲେ। ଆଉ ଶୁଣୁଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର। ଆପଣ ପରିଚୟଟା ଆଜ୍ଞା?
ହୃଷିକେଶ ତରାଇ।
ଘର?
ପତୁରୀ ସାହି, ତରାଇ ସାହି।
ଯେଉଁ ଗେଙ୍ଗୁଟି ନଦୀରେ ଯେଉଁ ପ୍ରୋଟେକ୍ସନ୍ ୱାଲ୍ ତିଆରି ହେଉଛି, ତିଆରି ହେବା ପୂର୍ବରୁ ବନ୍ଧ ପୁରା ଧସିଗଲାଣି, ଯେଉଁ ରାସ୍ତା ପୁରା ଧସିଗଲାଣି, ଏ ବାବଦରେ କ'ଣ କହିବେ ଆଜ୍ଞା?
ମାନେ ଯେଉଁଟା ଦେବା କଥା ପିଲାରରେ, ସେ ଯେଉଁ ପକାଇବା କଥା 10 ଇଞ୍ଚ, ସେଠି ପକା ହେଇଛି 6 ଇଞ୍ଚ। ଆଉ ରଡ଼୍ ଯେତିକି ଦେବା କଥା, 10 mm ଦେବା କଥା, 12 mm ଦେବା କଥା, 10 mm 8 ଏମ୍ର କାମ କରୁଛନ୍ତି। ଆଉ ଯେଉଁଠି ମାନେ ୱାଲ୍ ଇଏ ତାର ଗୁଡ଼େଇବା କଥା ସେମିତି କରିନାହାନ୍ତି, ଖାଲି ଖାଲି ପିଲର ଉଠେଇ ଦେଇଛନ୍ତି। ଆଉ ସେଥିପାଇଁ ଆଉ ଆମର ଯେଉଁ ବାରିକ ଘର ପାଖରୁ ଯେଉଁ କାମ ହେଇଛି, ମଝିରେ ଯେଉଁ ସାଇଟ୍ ସେ ସବୁ ଖାଇଲାଣି, ମାତ୍ର ଆମେ ରାସ୍ତାରେ ଯିବା ଆସିବା କରିବା ଅସମ୍ଭବ ହେବ।
ନଦୀ ଆଉ ଟିକିଏ ଫୁଲିଲେ ବୋଧେ ମୁଁ ଭାବୁଛି ନା ବୋଧେ ରାସ୍ତାଟା ସମ୍ପୂର୍ଣ୍ଣ ୱାସ୍ ହେଇଯିବ।
ହଁ,
ସମ୍ପୂର୍ଣ୍ଣ ୱାସ୍ ହେଇଯିବ, ଆପଣଙ୍କ ଗମନାଗମନରେ ଅସୁବିଧା ହେବ। ଏ ବାବଦରେ ଆପଣ କ'ଣ କହିବେ?
ଏ ଗମନାଗମନ ଅସୁବିଧା କ'ଣ ହେବ, ଆମେ ଯାଇପାରିବୁନୁ, ବିଚ୍ଛିନ୍ନ ହେଇଯିବ ଏ ଅଞ୍ଚଳଟା, ଯେଉଁ ମାଝି ସାହିଟା ପୁରା ବିଚ୍ଛିନ୍ନ ହେଇଯିବ।
ସବୁ ଆସୁଛି। ଆପଣ ପରିଚୟଟା ଆଜ୍ଞା?
ଜୟମାଧବ ତରାଇ, ପତ୍ରୀ ସାହି, ନରେନ୍ଦ୍ର ତରାଇଙ୍କ ପୁଅ।
ଆପଣଙ୍କର ଏଇ ଯେଉଁ ନିର୍ମାଣାଧୀନ ଯେଉଁ ପ୍ରୋଟେକ୍ସନ୍ ୱାଲ୍ ଗେଙ୍ଗୁଟିରେ ତିଆରି ହେଉଛି, ତା ଯେଉଁ ଅତଡ଼ା ଖସିକି ବର୍ତ୍ତମାନ ରାସ୍ତାଟି ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ବସିଲାଣି, ଏ ବାବଦରେ କ'ଣ କହିବେ ଆଜ୍ଞା?
କାମ ତ ନିମ୍ନମାନର କାମ ହେଉଛି। ତାକୁ ଯେତେବେଳେ ବାଧା ଦେଲା ବେଳକୁ ମଧ୍ୟ ସେ ଆସିଲେ, ରୋଡ଼ଟାକୁ ତଳେ ବିଛେଇ ଦେଇକି କାମ କଲେ। କହିଲେ ଆମ ଇଞ୍ଜିନିୟର କହିଛନ୍ତି, ଆମ ଇଞ୍ଜିନିୟର ଯାହା ପ୍ଲାନିଂ ଅଛି। ଗାଁ ଲୋକ ବନ୍ଦ କଲେ, କହିଲେ ଏ ପ୍ରକାର କାମ କରାଯାଇନି, ତା କ'ଣ କ'ଣ ତା ଅଛି ତାର ଏଷ୍ଟିମେଟ୍ ଜଣାନ୍ତୁ। ସେ ଆସୁ ଆସୁ 5 ଦିନ ଗଲା। ପିଲା ତା ବନ୍ଦ କରିବା ପରେ ଯେଇ ଆସିଲା, କହିଲା ଠିକ୍ ଅଛି।
ଏଷ୍ଟିମେଟ୍ ବି ଦେଖେଇଲେନି।
ଏଷ୍ଟିମେଟ୍ ନଦେଲେ ସେ ଯାହାଟା ତ କହିଲେ, ଯେଉଁ 18 ଫୁଟ କହିଲେ ଡିପ୍ର ବୋରିଂ ହେବ, ସେ 18 ଫୁଟ ନ କରିକି କେଉଁଠି 10 ଫୁଟ, କେଉଁଠି 6 ଫୁଟ, କେଉଁଠି 8 ଫୁଟ କରିଛନ୍ତି। ଆଉ ତାପରେ ବୋରିଂର ସେ ଯେଉଁ ରଡ଼କୁ ନିମ୍ନମାନରେ, ସେ ଯେଉଁ କମ୍ ଦାମ ରଡ଼କୁ ବ୍ୟବହାର କଲେ। ଆଉ ଯେଉଁଠି ଲଗେଇବା କଥା 8 ଇଞ୍ଚ, 10 ଇଞ୍ଚ, 15 ଇଞ୍ଚ ମଧ୍ୟ ଇଏ କରିଛନ୍ତି। ତା 24ଟା 25ଟା ଦେବା କଥା ରିଙ୍ଗ ଦେଇଛନ୍ତି, 6 7ଟା ଦେଇଛନ୍ତି।
ଆପଣଙ୍କର ଯୋଉ ବର୍ତ୍ତମାନ ଅତଡ଼ା
ଇଏ ଅତଡ଼ା ଖାଇବାର ମୂଳ କାରଣ ହେଲା ସେ ଗଛ ଥିଲା, ଗଛଟାକୁ କାହାରି ପରାମର୍ଶ ନାହିଁ, ତାର ମନ ଆସିଲେ କଣ୍ଟ୍ରାକ୍ଟର କାହା ମନ ତା ମନ ଭିତରେ ତାର ଚିନ୍ତାଧାରା କରିକି ତାର ଆସିଲା, ଗଛକୁ କାଟି ଦେଇକି ସବୁ ଖୋପାଡ଼ି ଖୋପାଡ଼ି ଦେଇକି ସେ ନଈର ପଡ଼ିଛି ଗଛ ଡାଳ ସବୁ ପଡ଼ିଥିବା ସତ୍ତ୍ୱେ ସେ ପାଣି ପାସ୍ କରୁନାହିଁ, ସେ ଦଳ ରହିଲା। ତାପରେ ଯେଇ ତାକୁ କ'ଣ ପରାମର୍ଶ ଦେଲେ, ସିଏ ଆସିକି ପକେଇବା କଥା ବଲା ପରିବର୍ତ୍ତେ ବାଉଁଶ ଖୁଣ୍ଟକୁ ପୋତିକି ଦଳକୁ ଫିଲ୍ଅପ୍ କଲେ। କ'ଣ ନା ବାଲି ବସ୍ତା ପରିବର୍ତ୍ତେ କ'ଣ ଡବଲ ଇଞ୍ଜିନ୍ ସରକାର ସମୟରେ କ'ଣ ଦଳ କ'ଣ ବାଲି ବସ୍ତା ନା? କିନ୍ତୁ କହିଲେ ଦୁଇ ଗୁଣ ପ୍ରଗତି ହୁଏ। କାହିଁକି ନା ଡବଲ ଇଞ୍ଜିନ୍ ସରକାରର ଦୁଇ ଗୁଣ ପ୍ରଗତି, ଆଉ ଇଏ ଦଳ ମଧ୍ୟ ଷ୍ଟ୍ରଙ୍ଗ ହୁଏ।
ଏଇ ନଈରେ ଆଉ ଟିକିଏ ଭରା ପାଣି ହେଲେ ରାସ୍ତାଟା ସମ୍ପୂର୍ଣ୍ଣ ବୋଧେ ହେଇଯିବ।
ସମ୍ପୂର୍ଣ୍ଣ ମାନେ ଏ ସରକାର SC STଙ୍କୁ ପ୍ରାଧାନ୍ୟ ଦେବା ପରିବର୍ତ୍ତେ SC STଙ୍କୁ ବିଚ୍ଛିନ୍ନ କରିବାର ତାଙ୍କର ଲକ୍ଷ୍ୟ ଅଛି।
ଏଇ ଯୋଉ ଗାଁକୁ ଯିବା ପାଇଁ ରାସ୍ତା ରହିବ କି?